ଆମ ସମସ୍ତଙ୍କର ମୁଖ୍ୟ ସେଇ ନବୀନ ପଟ୍ଟନାୟକ, ଯିଏ ସାରା ଓଡ଼ିଶାର 4.5 କୋଟି ଓଡ଼ିଆକୁ ମୋ ପରିବାର ବୋଲି କହୁଛନ୍ତି। ଆମେ 1.5 ଲକ୍ଷ 2 ଲକ୍ଷ ଲୋକଙ୍କୁ ଆମ ପରିବାର ଗଣି ପାରିବାନି? ତାଠୁ ଦୁଃଖର କଥା କ'ଣ ଅଛି? ତେଣୁ ଆମେ ସମସ୍ତେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଦେଶ, ଯୋଉ ନିର୍ଦ୍ଦେଶ, ଯୋଉ ସେବା କରିବାର ଯୋଉ ତରିକା, ତାକୁ ଆପଣେଇବା। ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ନିଜର କରିବା। ସେ କ'ଣ କରିଛନ୍ତି? ଲୋକ ନେତା ପାଖକୁ ଯିବେନି, ନେତା ଲୋକଙ୍କ ପାଖକୁ ଯିବେ।
ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗରେ ମେଳି ବାନ୍ଧିଲେ ବିଜେଡି କର୍ମୀ ଓ ନେତା। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ କଲେ ଅଯୋଗ୍ୟ ଘୋଷିତ। ଆମ ସୁଖ ଦୁଃଖରେ ସେ ଭାଗି ନାହାନ୍ତି। କିଛି ହାତଗଣତି ଲୋକଙ୍କୁ ଧରି ସେ ରାଜନୀତି କରୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସେ ଅନୁରୋଧ କରିଛନ୍ତି ଏଠାରେ ନେତୃତ୍ୱ ପରିବର୍ତ୍ତନ କରିବାକୁ।
କର୍ମୀ ସମ୍ମିଳନୀ କ'ଣ ନା କର୍ମୀମାନଙ୍କର କ୍ଷୋଭ। 2019 ମସିହାରେ ଯେତେବେଳେ ଆମର ଏମ୍ଏଲ୍ ପ୍ରାର୍ଥୀ ଆସିଲେ, ତାଙ୍କ ମା ଚାଲି ଯାଇଥିଲେ, ଦୁଃଖର ସହିତ ବିଭିନ୍ନ କଥା କହିଲେ ଏବଂ ଆମେ ଦାମବାବୁଙ୍କ ସହିତ ଥିଲୁ। ଦାମବାବୁ ବିଭିନ୍ନ ସମୟରେ 17ଟା ପଞ୍ଚାୟତ ଦାୟିତ୍ୱ ବି ଆମକୁ ଦେଇଥିଲେ ନିର୍ବାଚନ ସମୟରେ। ତେଣୁ ସେ ଯେତେବେଳେ ଆସିଲେ, ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଖକୁ ଯାଇଛୁ, ତାଙ୍କ ପାଇଁ ବିଭିନ୍ନ ଯୋଜନା ଏବଂ ବିଭିନ୍ନ ପ୍ରତିଶ୍ରୁତି ଆମେ ଲୋକମାନଙ୍କୁ ଦେଇଥିଲୁ। ତ ଦୁଃଖର କଥା, କ'ଣ ଅସୁବିଧା ଆମେ ବି ଜାଣିନୁ, ଏପର୍ଯ୍ୟନ୍ତ ବି ଆମେ କେବେ ଚିନ୍ତା କରୁନୁ। ଅବଶ୍ୟ ଏମ୍ଏଲ୍ଏଙ୍କ ସହିତ ଆମର କିଛି ବିମତ ନାହିଁ କି ସେ ଆମକୁ କେବେ ମାନେ ଘୃଣା କରିନାହାନ୍ତି ଆମକୁ କେବେ, କିନ୍ତୁ ସେ ରାଜନୀତି ଦୃଷ୍ଟିରୁ, ବିଜୁ ଜନତା ଦଳ ଦୃଷ୍ଟିରୁ ସେ କେବେ କର୍ମୀମାନଙ୍କୁ ଖୋଜି ନାହାନ୍ତି। ସେମାନେ କେହି ଦୁଇ ଚାରି ଜଣ ହାତ ଗଣତି ଲୋକଙ୍କୁ ନେଇ ସିଏ ତାଙ୍କର ଏଠି ପତିଆରା ଚଲେଇଛନ୍ତି।
ଗତ କିଛି ଦିନ ତଳେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଏଇ ଭାଇମାନଙ୍କୁ ଅବହେଳା କରାଯାଇଛି, ମିଟିଂ ଡକାଯାଏ ନାହିଁ, ଦଳରେ ସାମିଲ କରାଯାଉ ନାହିଁ ଏବଂ ଏ ଅଞ୍ଚଳରେ ବିକାଶରେ ପ୍ରଗତିରେ ଯେଉଁ ବାଧା ସୃଷ୍ଟି ହେଇଛି, ସେମାନେ ସବୁ କ୍ଷୋଭ ପ୍ରକାଶ କରିଥିଲେ, ତାଙ୍କର ମତାମତ ଜଣାଇଥିଲେ। ଆଜି ଆପଣ ଉପସ୍ଥିତରୁ ଜାଣୁଥିବେ ଅସୁବିଧାଟା କ'ଣ ହେଉଛି, ଲୋକମାନଙ୍କ ଭିତରେ ଏତେ ବିରୋଧ ଭାବ, ଲୋକମାନେ ଏତେ ଅସନ୍ତୋଷ କ'ଣ ପାଇଁ। ସେଇଥିପାଇଁ ସଭା ହେଇଥିଲା। ଆମକୁ ଦଳକୁ ବଞ୍ଚେଇବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବଜାୟ ରଖିବାର ଅଛି ଏବଂ ବିଜୁବାବୁଙ୍କ ଆଦର୍ଶକୁ ମନେ ରଖିବାର ଅଛି। ଶୁଣନ୍ତୁ, ମୁଁ ଯେଉଁ ଦାୟିତ୍ୱରେ ଅଛି, ମୁଁ ଯଦି ସଠିକ୍ କାମ ନ କରିବି ତାହେଲେ ବିରୋଧ ହେବ, ମୁଁ ଯିଏ ହୁଏ ନା କାହିଁକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି, ସେଇଥିପାଇଁ 5 ଥର ନୁହଁ 6 ଥର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମେ ସମସ୍ତେ ତାଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ଜନସାଧାରଣ କରିବାକୁ ଯାଉଛନ୍ତି। କିନ୍ତୁ ଯିଏ ଭଲ କାମ ନ କରିବ ତାର ନିନ୍ଦା ହେବ, ଅସନ୍ତୋଷ ରହିବ। ନାଇଁ, ବିରୋଧ ଆମେ ବ୍ୟକ୍ତିଗତ ଭାବେ କାହାକୁ କରୁନୁ। ଆମେ ଦାମବାବୁକୁ ସାଥିରେ 30 ବର୍ଷ 31 ବର୍ଷ ଧରି କାମ କରୁଛୁ, କାମ କରିଛୁ ଏବଂ ତାଙ୍କ ପୁଅକୁ ଆମେ ବିରୋଧ କରୁନୁ। ଆମେ ଦୁର୍ବଳ ନେତୃତ୍ୱକୁ, ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଦଳୀୟ ସେବା କାର୍ଯ୍ୟ ଯାହା ମାନେ ମୁଖ୍ୟମନ୍ତ୍ରୀ ଯୋଜନା ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ, ସିଏ ପହଞ୍ଚି ପାରୁନାହାନ୍ତି, ଲୋକମାନେ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି।
ପୌରାଧ୍ୟକ୍ଷ, କୁଜଙ୍ଗ ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ଓ ପୂର୍ବତନ ସରପଞ୍ଚ ଏବଂ ପରାଜିତ ସରପଞ୍ଚଙ୍କ ସମେତ ପ୍ରାୟ 2000 ସଂଖ୍ୟାରେ ବିଜେଡି କର୍ମୀ ଆଜି କୁଜଙ୍ଗ ବିଦୁଲତା ମଣ୍ଡପରେ ଏକତ୍ରିତ ହୋଇ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ କଡ଼ା ଚ୍ୟାଲେଞ୍ଜ ଦେଇଥିବା ଦେଖିବାକୁ
ଏକ କର୍ମୀ ସମ୍ମିଳନୀ ଆମେ କରିଥିଲୁ। ବହୁତ ଲୋକ ଅସନ୍ତୋଷ ଅଛନ୍ତି, ଆମ ଦଳ କେମିତି ସଂଗଠିତ ହେବ ସେଥିପାଇଁ ସମସ୍ତେ ମୋତେ ଆଜି ଯେତେବେଳେ ତାଙ୍କର ଦାବି ଜଣାଇଥିଲେ, ମୁଁ ଉପର ଫୋରମରେ ଜଣାଇବା ପାଇଁ ଆମେ ପର୍ଯ୍ୟବେକ୍ଷକ, କୋ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ଦୁଇଟା ସମ୍ପାଦକ, ଆମର ଯିଏ ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ, ଭାରତ ଓଡ଼ିଶାର ସାଧାରଣ ସମ୍ପାଦକ ଗୋଲି ବାବୁ ଏବଂ ଦୁଇ ଥରର ଚେୟାରପର୍ସନ୍ ମ୍ୟୁନିସିପାଲିଟିର ବସନ୍ତ ବାବୁ, ସମସ୍ତଙ୍କୁ ଆମେ ଡକେଇଥିଲୁ ଏବଂ ସାଧାରଣ ଲୋକଙ୍କ କ୍ଷୋଭ ବିଷୟରେ ଜଣାଇବା ପାଇଁ।
ଦେଖନ୍ତୁ, ଦୀର୍ଘ 5 ବର୍ଷ ଧରି କର୍ମୀମାନଙ୍କ ସହିତ ସମ୍ପର୍କ ନ ରଖିବା ଏବଂ କର୍ମୀମାନଙ୍କ ସହିତ ବେଇମାନି କରିବା ଆଉ ଆଜି ଯେଉଁ କର୍ମୀ ସମାବେଶର ପ୍ରତିଫଳିତ ହୋଇଛି। ଆଜି ସମସ୍ତେ ସଂଗଠିତ ହୋଇଛନ୍ତି। ବର୍ତ୍ତମାନ ଏକୁଟିଆ ପଡ଼ିଯିବେ ବୋଧେ ବିଧାୟକ, ଆଉ ସମସ୍ତେ ବିଜୁ ଜନତା ଦଳର ସଦସ୍ୟମାନେ ଏକତ୍ରିତ ହେବେ। ଅନ୍ୟ ପକ୍ଷରେ ଏକମାତ୍ର ଲୋକ ରହିବେ ବିଧାୟକ। କାରଣ ନା ଆଜି ସଭାରେ ତାଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରାଗଲା। ସେ ଆମର ନେତୃତ୍ୱ ନେବା ପାଇଁ ପ୍ରକୃତରେ ଯୋଗ୍ୟ ବିବେଚିତ ନୁହନ୍ତି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଉପଯୁକ୍ତ ପ୍ରାର୍ଥୀ ଆମକୁ ଜଣକୁ ଦେବେ ଏବଂ ଆମେ ତାଙ୍କ ସହିତ ହାତ, ଯଦି ନଦେଲେ ଦଳ କ୍ଷତିର ଶିକାର ହେବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।